ରାଜ୍ୟରେ ସରକାରୀ ବାବୁମାନଙ୍କର କଳା କାରନାମା ବଢ଼ିବାରେ ଲାଗିଛି। ସେମାନଙ୍କ ବେଆଇନ ସମ୍ପତ୍ତି ଜବତ କରିବା ପାଇଁ ଗତ କିଛିଦିନ ହେବ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଆରମ୍ଭ ହୋଇଛି। ସୋମବାର ଦିନ ପୁଣି ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଆଉ ଜଣେ ସରକାରୀ ବାବୁ। ସେ ହେଉଛନ୍ତି ବାବୁଲି ପଢ଼ିଆରୀ, ଯିଏକି ଭୁବନେଶ୍ୱର ବ୍ଲକର କଳାରାହାଙ୍ଗ ପଞ୍ଚାୟତ, ଯାହାର କି ନାମ ପରିବର୍ତ୍ତନ ହୋଇ ଇଞ୍ଚଣା ପଞ୍ଚାୟତ ହୋଇଛି, ତାହାର ଗ୍ରାମ ରୋଜଗାର ସେବକ ବା ଜିଆର୍ଏସ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୋମବାର ସକାଳୁ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ବାବୁଲିଙ୍କ ପୈତୃକ ଘର ରଘୁନାଥପୁର ସମେତ କଳାରାହାଙ୍ଗ ଅଫିସ, ଆଶୀର୍ବାଦ ପ୍ଲାଜା ଆପାର୍ଟମେଣ୍ଟ, ରଘୁନାଥପୁରରେ ଥିବା ବିଲ୍ଡିଂ, ରଘୁନାଥପୁରରେ ଥିବା ଆଜବେଷ୍ଟ ଘର ଆଦି ଛଅଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଥିବା ଦେଖିବାକୁ ମିଳିଛି। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ମୋର ସବୁ ପ୍ୟାରେଣ୍ଟାଲ ପ୍ରପର୍ଟି ମୋର ସେଲ୍ କରିଛି। ସେଇ ପ୍ୟାରେଣ୍ଟାଲ ପ୍ରପର୍ଟି ମୋର ଆକାଉଣ୍ଟକୁ ଆସିଛି ପଇସା। ସେ ଆକାଉଣ୍ଟରେ ସାର୍ ମାନେ ଦେଖିବେ, ସେଇଥିରେ ହିଁ ମୋର ଘର।
ଆଜ୍ଞା, ଛଅଟା ଜାଗାରେ ରେଡ୍ ଚାଲିଛି। ଆପଣ ଏଇ ଘରଟା ଯୋଉ କରୁଛନ୍ତି, ନିଜ ପଇସାରେ ନା ଉପରି ପଇସା?
କିଛି ଉପରି ଜିଆରଏସ୍ ଆପଣମାନେ ଯିଏ ଦେଖନ୍ତୁ, ଜିଆରଏସ୍ କୌଣସି ଉପରି ପଇସା ନାହିଁ। ଏଟା ନିଜର, ମୋ ନିଜସ୍ୱ, ମୋ ପୈତୃକ ସମ୍ପତ୍ତି ମୁଁ ବିକିକି ହିଁ ଏ ଘର କରିଛି। ଆଉ ସେଇଟା ମୁଁ ପାସବୁକରେ ଅଲରେଡି ରିଫ୍ଲେକ୍ଟ ହଉଛି, ଯୋଉଟା ହ୍ୱାଇଟ୍। ମୁଁ କହୁଛି ବ୍ଲାକ୍ରେ ହିଁ କୌଣସି ଜିନିଷ ଆଣିବି ତ ହ୍ୱାଇଟ୍ ହିଁ ଅଛି।